ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅମଲଭଟା ପଞ୍ଚାୟତରେ ଭାଲୁ ଆତଙ୍କ, ପୁଣି ଜଣେ ଯୁବକ ଗୁରୁତର। ସୂଚନା ମୁତାବକ, ନୀଲଗୁଣ୍ଡିଗୁଡ଼ା ଗ୍ରାମର ରମେଶ କୁଶ ନାମକ ଯୁବକ ଗତକାଲି ରାତ୍ର 8 ଘଣ୍ଟା ସମୟରେ ଘର ନିକଟସ୍ଥ ପଡ଼ିଆକୁ ସ୍ୱଚ୍ଛ ହେବାକୁ ଯାଇଥିବା ବେଳେ ହଠାତ୍ ଭାଲୁ ସହିତ ମୁହାଁମୁହିଁ ହୋଇଯାଇଥିଲା ଏବଂ ଭାଲୁଟି ରମେଶକୁ ଦେଖି ଆକ୍ରମଣ କରିଥିଲା। କିଛି ସମୟ ଉଭୟ ଦୁହେଁ ଧସ୍ତାଧସ୍ତି ହେବା ପରେ ଯୁବକ ଜଣକ ଭାଲୁ କବଳରୁ କଳବଳେ କୌଶଳେ ଗୁରୁତର ଅବସ୍ଥାରେ ମୁକୁଳି ଘରକୁ ଫେରି ଘର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ ସେହି ଅଞ୍ଚଳର ଡେଙ୍ଗାଗୁଡ଼ା ଗ୍ରାମର ଜଣେ 70 ବର୍ଷୀୟା ବୃଦ୍ଧ ଭଗବାନ ଗୌଡ଼ ଭାଲୁ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ ଉକ୍ତ ଅଞ୍ଚଳରେ ଲୋକମାନେ ଭାଲୁ ଆତଙ୍କରେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଭାଲୁକୁ ବନ ବିଭାଗ ପକ୍ଷରୁ ଯଥାଶୀଘ୍ର ଧରିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।